ଚାଲନ୍ତୁ ଆଜି ବନେଇବା ସକାଳର ଗୋଟେ ହେଲ୍ଦି ଜଳଖିଆ, ଯେଉଁଟାକି ବିନା ପିଆଜ ରସୁଣରେ ଆଉ ଯେଉଁଟାକି କହନ୍ତି ସିଝା ପିଠା ବା ବାମ୍ଫ ପିଠା, 1 ଚାମଚ ତେଲରେ ବନେଇବା, ତାହା ବି ହେଲ୍ଦି ସହିତ। ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ମୁଁ ଏଠି ଗୋଟେ ଗିନା ଅରୁଆ ଚାଉଳ ନେଇଛି। ତ ଅରୁଆ ଚାଉଳକୁ 3-4 ଥର ଧୋଇଲା ପରେ ମୁଁ ଆକୁ ଭିଜେଇ ନେଇଥିଲି 3ରୁ 4 ଘଣ୍ଟା। ଏଠି ଦେଖିପାରୁଥିବେ ଚାଉଳ ଭଲସେ ଭିଜି ଯାଇଛି। ତ ଯେତେବେଳେ ବି ବନେଇବେ ଚାଉଳଟା ଭଲସେ ଭିଜି ଗଲେ ପିଠାଟା ଭଲ ହେବ, ନହେଲେ ଆପଣ ଗରମ ପାଣିରେ ଟିକେ ଘଣ୍ଟାଟେ ଭିଜେଇ ନେଲେ ବି ହେଇପାରିବ। ତ ଏଠି ଗିନା ଅରୁଆ ଚାଉଳରେ ଅଧ ଗିନା ମୁଁ ଏଠି ସୁଜି ନେଇଛି। ତ ଏଇଟା ମୋଟା ମୁଁ ଆକୁ ଗ୍ରାଇଣ୍ଡ କରିନି। ତ ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ତ ପ୍ରଥମେ ଯେଉଁ ସୁଜି ନେଇଥିଲି ଅଧ ଗିନା ଏଠି ଆଡ଼୍ କରିନେବା। ତ ଏଠି ସୁଜି ଦେଲା ପରେ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା। ତ ଯେହେତୁ ଆମେ ଗ୍ରାଇଣ୍ଡ କରିନେ, ପଛରେ ଆପଣ ଟେଷ୍ଟ କରିକି ଆଉ ଟିକେ କମ୍ ଅଧିକା ହେଲେ ଆପଣ ଲୁଣ ଦେଇପାରିବେ। ତ ଏଠି ଦେଇଛି ମୁଁ 1 ଚାମଚ ଚିନି, ତ ଟେଷ୍ଟଟା ଭଲ ଆସିବ। ତ ଏଠି ନେଇଛି ଯେଉଁ ଗିନାରେ ମୁଁ ସୁଜି ନେଇଥିଲି ସେ ଗିନାର ଅଧ ଗିନା ଏଠି ଦହି ଦେଇଛି, ଏଇଟା ଫ୍ରେଶ୍ ଦହି। ତ ଆପଣ ଟିକେ ଖଟା, ଅଳ୍ପ ଟିକେ ଖଟା ହେଲେ ଚଳିବ, ତ ବେଶୀ ଖଟା ହେଲେ ପିଠାଟା ଭଲ ଲାଗିବନି। ତ ଯେଉଁ ଭିଜେଇକି ରଖିଥିଲି ଚାଉଳକୁ ଏଠି ପକାଇ ନେବା। ତ ଏମିତି ଆପଣ ବନେଇକି ଉପବାସ ଦିନମାନଙ୍କରେ ବନେଇକି ଖାଇପାରିବେ, ଯେହେତୁ ଏଇଟା ବିନା ପିଆଜ ରସୁଣରେ ମୁଁ ବନେଇଛି। ତ ଆପଣ ଯଦି ପିଆଜ ରସୁଣ ୟୁଜ୍ କରିବାକୁ ଚାହୁଁଛନ୍ତି ତ ଏଠି ଆପଣ ପିଆଜ ବି ପକେଇକି ପିଠାଟା ବନେଇ ପାରିବେ। ତ ଏଠି ଯେଉଁ ଗିନାରେ ମୁଁ ଦହି ଦେଇଥିଲି ସେ ଗିନାରେ ଅଳ୍ପ ଧୋଇକି ପାଣି ଦେଇକି ଏଠି ଗ୍ରାଇଣ୍ଡ କରିନେବା। ତ ଦେଖିପାରୁଥିବେ ଭଲସେ ଚିକଣ କରି ବାଟି ହେଇଯାଇଛି। ଆପଣ ଯେତେବେଳେ ବାଟିବେ ପ୍ରଥମେ କମ୍ ପାଣି ଦେଇକି ହିଁ ବାଟିବେ। ତ ବେଶୀ ପତଳା ହେଇଗଲେ ସିଝିବାକୁ ବହୁତ ସମୟ ଲାଗିବ। ଏଠି ଗୋଟେ ବଡ଼ ଜାଗାରେ ଟ୍ରାନ୍ସଫର୍ କରିନେଇଛି। ଯେହେତୁ ଆମେ ଇନଷ୍ଟାଣ୍ଟ ବନେଇବା ପିଠାଟା, ତ ମୁଁ ଏଠି ପିଠାକୁ ମାନେ ବ୍ୟାଟରକୁ ରେଷ୍ଟରେ ରଖିନି। ତ ଏଠି ମୁଁ ନେଇଛି ଗୋଟେ ଖଣ୍ଡ ଅଦାକୁ ଗ୍ରେଟ୍ କରିକି ନେଇଛି। ଆଉ ଏଇଟା ଗ୍ରୀନ୍ ଚିଲି, ତ ଏଇଟା ରେଡ଼୍ ମାନେ ପାଚି ଯାଇଛି ଲଙ୍କାଟା, ମୁଁ ଏଠି ଛୋଟ ଛୋଟ କାଟିକି ନେଇଛି 2ଟା ଲଙ୍କାକୁ। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ କଞ୍ଚା ଲଙ୍କା ଏଠି ଆଡ଼୍ କରିନେବେ। ତ ଭଲସେ ସବୁକୁ ଗୋଳେଇ ନେବା। ଆପଣ ଚାହିଁଲେ ଏମିତି ଆପଣ ରେଷ୍ଟରେ ବି ରଖିପାରିବେ। ମୁଁ ଏଠି ଗୋଟେ ଛୁଙ୍କ ଦେବି। ଦେଖିପାରୁଥିବେ ମୁଁ ଏଠି ରିଫାଇନ୍ ତେଲ 1 ଚାମଚ ନେଇଛି। ତ ଅଳ୍ପ ହେଙ୍ଗୁ ଦେଇଛି, ତ 1 ଚାମଚ ସୋରିଷ ଦେଇଛି। ଯଦି ଆପଣ ପିଆଜ ବନରେ ଖାଇବାକୁ ଚାହୁଁଛନ୍ତି ତ ଏଠି ଆପଣ ପିଆଜ ଟିକେ କି ଗାଜର ଏସବୁ ବି ଫ୍ରାଏ କରିକି ପକାଇ ପାରିବେ। ଏଠି ଭୃସୁଙ୍ଗା ପତ୍ର ଦେଇଛି। ଏଠି ଫ୍ରାଏ ହେଇଗଲାଣି। ଏଠି ଆମେ ଯେଉଁ ବାଟରେ ରଖିଥିଲେ ତାକୁ ଏଠି ଆଡ଼୍ କରିନେବା। ତ ସବୁକୁ ଭଲସେ ଗୋଳେଇ ନେବା। ତ ବହୁତ ହି କମ୍ ତେଲରେ ବି ଆଉ ବହୁତ ହେଲ୍ଦି ସହିତ ଆପଣ ବହୁତ ପରିଶ୍ରମ ବି କରିବାକୁ ପଡ଼ିବନି। ତ ଏଇ ପିଠା ଆପଣ ବନେଇକି ଖାଇପାରିବେ। ବ୍ୟାଟରର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ, ବହୁତ ପତଳା ନାହିଁ କି ବହୁତ ମୋଟା ନାହିଁ। ତ ମୁଁ ଏଠି ଇନୋ ଦେଇଛି ହାଫ୍ ଚାମଚ। ତ ଆପଣ ଚାହିଁଲେ ଖାଇବା ସୋଡ଼ା ବି ଦେଇପାରିବେ। ତ ଏଠି ଆକ୍ଟିଭେଟ୍ ହେବା ପାଇଁ ମୁଁ ଉପରୁ ଟିକେ ପାଣି ଦେଇଛି, ଅଳ୍ପ ଅଧ ଚାମଚ ପାଣି। ତ ଭଲସେ ଗୋଳେଇ ନେବା। ତ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଏଠି ମୁଁ ଆଗରୁ ବଏଲ୍ ହେବା ପାଇଁ ରଖିଦେଇଥିଲି ଗୋଟେ ଗିନାକୁ ପାଣି ତାକୁ ଦେଇକି ଗୋଟେ ଷ୍ଟାଣ୍ଡ ଦେଇଛି। ତ ଏଠି ପ୍ଲେଟ୍ଟାକୁ ଗ୍ରୀସ୍ କରିନେଇଛି। ଯେହେତୁ ଆମେ ଯଦି ତଳେ ରଖିକି ପକାଇବା ତ ହାତଟା ଟିକେ ତାତିଯିବ, ତ ଉପରେ ଥୋଇ ଦେଇକି ଆମେ ଯେଉଁ ବ୍ୟାଟରଟା ରେଡ଼ି କରିଛେ ତାକୁ ଆଡ଼୍ କରିନେବା। ଯେହେତୁ ଫୁଲିବ ତ ମୁଁ ଟିକେ କମେଇକି ଦେଇଛି ଏଠି। ଏଠି ଉପରୁ ଟିକେ ମୁଁ ରାଶି ଦେଇଛି। ଏଇଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଛି, ଏଇଟା ରାଗ ହୁଏନି, ତ ଦେଖିବାକୁ ଟିକେ ଭଲ ଲାଗିବ ଉପରୁ। ଏଠୁ କଭର୍ କରିନେବା ପ୍ରାୟ ଲୋ ଫ୍ଲେମ୍ରେ 20ରୁ 25 ମିନିଟ୍। ଆପଣଙ୍କୁ ଅଧିକ ବି କମ୍ ଲାଗିପାରେ। ତ ମୁଁ ଏଠି ଲାଗିଲା ମୋତେ ଛୋଟ, ତ ମୁଁ ଉପରେ ଗୋଟେ ବଡ଼ ଢାଙ୍କଣା ଘୋଡ଼େଇ ଦେଇଥିଲି। ତ ଆପଣ ଚେକ୍ କରିନିଅନ୍ତୁ, ଯଦି ଆପଣଙ୍କର ସିଝିଥିବ ତ ଠିକ୍ ଅଛି, ନହେଲେ ଆଉ ଅଳ୍ପ ସମୟ ବସେଇ ନେବେ।
ଏଠି ସିଝି ଯାଇଛି, ତ ଗ୍ୟାସ୍ର ଏଠି ବନ୍ଦ କରିନେବା। ଏମିତି ହିଁ ଗରମରେ ମୁଁ ରଖିଦେଇଥିଲି, ଆଉ ଯଦି ବଳକା ସିଝି ନଥିବ ତ ସିଝିଯିବ। ତ ଏଠି ପୁରା ଥଣ୍ଡା ହେବାକୁ ଦେବ। ଥଣ୍ଡା ହେଲା ପରେ ମୁଁ ଏଠି ସାଇଡ଼୍ ଛଡ଼େଇ ନେଇଛି। ତାପରେ ଆପଣଙ୍କୁ ଯେମିତି ପିସେସ୍ ଦରକାର ସେମିତି କାଟି ନେବେ। ତ ଆପଣଙ୍କୁ କୌଣସି ସସ୍ ଦରକାର ନାହିଁ, ଏତେ ଟେଷ୍ଟି ବନୁଛି, ଆପଣ ସେମିତି ହିଁ ଖାଇଯିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ପିଠା ବନିକି ଆମର ରେଡ଼ି ହେଇଗଲା। ତ ଆପଣ ବି ଏମିତି ବନାନ୍ତୁ, ଖାଆନ୍ତୁ। ଆଉ ହେଲ୍ଦି ପିଠା ସହିତ ବହୁତ ହି କମ୍ ସମୟରେ ମାନେ ଲାଗୁଛି ପିଠାଟା ବନିବାକୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିବେ।